ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସେ 13 ତାରିଖ ଆନାଉନ୍ସ କରିଥିଲେ ଆଉ 26 ତାରିଖ ଆମର ଆକାଉଣ୍ଟରେ ପଇସା ବି ପଡ଼ିଗଲା। ଏଥିରେ ଆମେ ସବୁ ଷ୍ଟୁଡେଣ୍ଟ ମାନେ ବହୁତ ବେନିଫିଟ୍ ପାଇମୁ, ଷ୍ଟଡି ମେଟେରିଆଲ କିଣି ପାରିବୁ, ଆଗକୁ ଯେ ଷ୍ଟଡି କରିବା ପାଇଁ ଚାହୁଁଥିବ ତାକୁ ବି ଘରେ ସୁଯୋଗ ମିଳିବ। ସେଥିଲାଗି ଆମେ ସମସ୍ତେ ଆଜି ବହୁତ ଖୁସି, ସବୁ ଛାତ୍ରଛାତ୍ରୀ ମାନେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯେଉଁ ନୂଆ ଓ ସ୍କଲାରସିପ୍ ନେଇକି ଆସିଲେ, ସେଇ 10,000 ଟଙ୍କା ମୋତେ ଅର୍ଥ ରାଶିରେ ଦେଲେ। ମୁଁ ଏଇ 10,000 ଟଙ୍କାରେ ମୁଁ ମୋର ବହିପତ୍ର, ଡ୍ରେସ୍ ଆଉ ଯିବା ଆସିବାର ଖର୍ଚ୍ଚ ମୋର ହେଇଯିବ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟ ଜଣାଉଛି ଯେ ଏଇ ନୂଆ ଓ କାର୍ଯ୍ୟକ୍ରମ ପ୍ରତିବର୍ଷ ନେଇକି ଆସିଲେ, ମୁଁ ଧନ୍ୟବାଦ। ଆଉ ଏବଂ ମୋର ବାପାକୁ ମୁଁ ଆଜିକୁ ପ୍ରାୟ 9 ବର୍ଷ ହେଲାଣି ମୁଁ ହରାଇଛି। ମୋର ଆର୍ଥିକ ଅବସ୍ଥା ବହୁତ ଗୁରୁତର। ମୁଁ ନିଜେ ରୋଜଗାର କରି, ମୂଲ ମଜୁରୀ କରି ମୁଁ ଆଜି ସ୍କୁଲରେ, କଲେଜରେ ପାଠ ପଢ଼ୁଛି ଏବଂ ମୁଁ ଭାବୁଥିଲି ଆଉ 2 ବର୍ଷ କେମିତି ପଢ଼ିବି ବୋଲି ମୁଁ ଚିନ୍ତା କରୁଥିଲି। କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ସାର୍ ଆଜି ଯେଉଁ ନୂଆ ଓ କାର୍ଯ୍ୟକ୍ରମ କରି ଆମକୁ ଯେଉଁ ଅର୍ଥ ରାଶି 10,000 ଟଙ୍କା ଦେଲେ, ଏଇ 10,000 ଟଙ୍କାରେ ମୋର ସମସ୍ତ ବହିପତ୍ର, ଯିବା ଆସିବା କାର୍ଯ୍ୟରେ ମୋର ହେଇଯିବ।
ଆଉ ଆଜିର ଯେଉଁ ଏଇ ମାନେ ପ୍ରୋଗ୍ରାମର ମାନେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଯେଉଁ ଭି କେ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ଆମକୁ ମାନେ ବହୁତ କିଛି ମାନେ କଥା କହିଲେ, ଯେଉଁଟାକି ମାନେ ଆମର ମାନେ ଆମ ଭବିଷ୍ୟତ ବିଷୟରେ ଚିନ୍ତା କରିଥିବାରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ଆଉ ଆଗରୁ ତ ମାନେ ଏମିତି କିଛି ମାନେ ସୁବିଧା ବି ନଥିଲା, ଯେଉଁଟାକି ମାନେ ଯେଉଁ ମେଧାବୀ ଛାତ୍ରମାନେ 5000, 6000 ଲେଖା ପାଉଥିଲେ। ଏଇଥରକା ଯେମିତି ମାନେ 10,000 ମିଳିଛି ପ୍ରତ୍ୟେକ ମାନେ ଝିଅମାନଙ୍କୁ 10,000, ପୁଅମାନଙ୍କୁ 9000। ମୁଁ ସେଥିପ୍ରତି ମୁଁ ବହୁତ ତାକୁ ଧନ୍ୟବାଦ ମନେ କରୁଛି। ଆଉ ଆମେମାନେ ଆଗାମୀ ଦିନରେ ଆମେ ବହୁତ କିଛି ମାନେ ଡେଭଲପ୍ କରିପାରିବା। ଯେମିତିକି ମୁଁ ଆମ ପଢ଼ା ବିଷୟରେ ବାପା ମାଆଙ୍କର ବହୁତ ମାନେ ଚିନ୍ତା ଥିଲା, ଝିଅ କେମିତି ପାଠ ପଢ଼ିବ, କେମିତି ନାହିଁ। ସେ ବିଷୟରେ ମୁଁ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସେ ଆମକୁ 10,000 ଟଙ୍କା ଦେଇଥିବାରୁ ଆମେ ଆମ ଆଗାମୀ ଭବିଷ୍ୟତ ଗଢ଼ିପାରିବୁ।
ମୁଁ 9000 ଟଙ୍କା ପାଇଛି, ଯାହାକି ଆମର ଫର୍ମ ଫିଲ୍ଅପ୍ କିମ୍ବା ରିଆଡ଼ମିସନ୍ କରିଥିବାର ଖର୍ଚ୍ଚ ମୋର ବାହାରି ପଡ଼ିଛି। ଆମେ କଲେଜ କରିକି ଆମର କୌଣସି ପଇସା ଖର୍ଚ୍ଚ ହୋଇନାହିଁ। ସେଥିପାଇଁ ମୁଁ ବହୁତ ଖୁସି। ନବୀନ ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ନବୀନ ଓଡ଼ିଶା ଗ୍ରୀନ୍ କାର୍ଡ଼ ବହୁତ ମାତ୍ରାରେ ସବୁ ପିଲାକୁ ଉପଲବ୍ଧ କରିବ। ବହୁତ କମ୍ ଖର୍ଚ୍ଚରେ ସବୁକିଛି ବ୍ୟବହାର ପାଇବେ।
ଆଜି ମୁଁ ବହୁତ ଖୁସି, ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଆମ 5ଟି କାର୍ଯ୍ୟକ୍ରମ ଡେଭଲପ୍ ହେଇପାରିଛି ଏବଂ ଆମର 10,000 ଟଙ୍କା ଆକାଉଣ୍ଟରେ ପଡ଼ିବା ହେତୁ ଆମର ପ୍ରଫିଟ୍ ହେଇଯାଇଥାଏ ଯେ ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମର ରିଆଡମିସନ୍ ଆଡମିସନରେ ଯେଉଁ ଅସୁବିଧା ହେଉଥିଲା, ସେସବୁ ଦ୍ୱାରା ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଆମର ସହାୟକ ହେଇଛି।